ଲେବର କାର୍ଡ଼ ଥିଲେ ଆପଣମାନଙ୍କୁ ମିଳିବ ଟଙ୍କା। କ'ଣ ରହିଛି ଡିଟେଲ୍ସ ଅପଡ଼େଟ୍ ଜାଣିବା, କେଉଁମାନଙ୍କୁ ମିଳିବ ଟଙ୍କା ସେ ବିଷୟରେ ଡିଟେଲ୍ ଜାଣିବା। ତ ନିଶ୍ଚିତ ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ କ'ଣ ରହିଛି, ଲେବର କାର୍ଡ଼ ଥିଲେ କେଉଁମାନଙ୍କୁ ମିଳିବ ଟଙ୍କା 40,000 ଟଙ୍କା ପର୍ଯ୍ୟନ୍ତ, ତା ସହିତ ବିଭିନ୍ନ ପ୍ରକାର ମଧ୍ୟ ସୁବିଧା ରହିଛି। ଆଜି ହିଁ ଆପଣମାନେ ଆବେଦନ କରନ୍ତୁ। ଡିଟେଲ୍ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ କେଉଁମାନେ ପାଇପାରିବେ ଏଇ ଟଙ୍କା, ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଦେଖୁଛନ୍ତି, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ଟି କରି ଆମକୁ ମୋଟିଭେଟ୍ କରନ୍ତୁ ଆପଣମାନଙ୍କ ପାଇଁ ଏମିତି ରେଗୁଲାର ବେସିସ୍ରେ ଅପଡ଼େଟ୍ ଦେବା ପାଇଁ। ନିଶ୍ଚିତ ଭାବରେ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ରହିଲେ ଆଗାମୀ ଦିନରେ ଆପଣମାନଙ୍କୁ ସବୁ ପ୍ରକାର ଅପଡ଼େଟ୍ ଦେଇ। ତ ଆପଣମାନେ ଜାଣିଥିବେ, କରୋନା ସମୟରେ ବହୁତ ସାରା ଲେବର କାର୍ଡ଼ ଯେଉଁମାନଙ୍କର ଥିଲା, ସେମାନେ ମଧ୍ୟ 1500 ଟଙ୍କା ଲେଖାଏଁ ଥରେ ଦୁଇଥର ମଧ୍ୟ ପାଇଥିଲେ। ତ ସେଇ ଲେବର କାର୍ଡ଼କୁ ନେଇ ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଜାଣିଥିବେ, ଲେବର କାର୍ଡ଼ ଯେଉଁମାନଙ୍କର ଅଛି, ସେମାନେ ପ୍ରସୂତିକାଳୀନ ସହାୟତା ଫର୍ମ ମଧ୍ୟ ସେମାନଙ୍କ ପାଇଁ ରହିଥିଲା, ବିବାହ ସହାୟତା ଫର୍ମ ମଧ୍ୟ ରହିଥିଲା, ଅନ୍ତ୍ୟେଷ୍ଟିକ୍ରିୟା ଫର୍ମ ମଧ୍ୟ ରହିଥିଲା, ମୃତ୍ୟୁକାଳୀନ ସହାୟତା ମଧ୍ୟ ରହିଛି, ଶିକ୍ଷା ସହାୟତା ମଧ୍ୟ ରହିଛି। ତ ଆଜି ଆମେ ଜାଣିବା ଯେଉଁଟାକି ଆପଣମାନଙ୍କର ବିଭିନ୍ନ ପ୍ରକାର ଏଠି ସହାୟତା ରହିଛି, ତ କେମିତି କ'ଣ ଆପଣମାନେ ପାଇପାରିବେ ଏହି ସୁବିଧା ଗୁଡ଼ିକ, ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ କ'ଣ ରହିଛି, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଯେଉଁମାନେ ୟାର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ 30 ସେପ୍ଟେମ୍ବର ରହିଛି ଏହାର ଶେଷ ତାରିଖ। ତା ପୂର୍ବରୁ ଆପଣମାନେ ଆବେଦନ କରିନିଅନ୍ତୁ। ତ ଏଇଠି ଆପଣମାନଙ୍କୁ କହି ରଖିବି, ଦେଖନ୍ତୁ, ଏଇଠି ଆପଣଙ୍କର ରହିଛି Guidelines for Education Assistance under Nirmal ଶ୍ରମିକ କଲ୍ୟାଣ ଯୋଜନା, ଯେଉଁଟାକି ଆପଣଙ୍କର ରହିଛି। ଏଇଠି ଆପଣମାନଙ୍କୁ ଦେଖୁଥିବେ, ଏଇଠି ଆପଣଙ୍କର କି ଫିଚର ରହିଛି, କେଉଁମାନେ ଏଟାକୁ ପାଇପାରିବେ। ଯେଉଁମାନେ ପାଇବେ ସିକ୍ସ କ୍ଲାସ୍ରୁ ଅନୱାର୍ଡ଼ସ୍, ମାନେ 6 କ୍ଲାସ୍ ପରେ ସେମାନେ ନିଶ୍ଚିତ ଭାବରେ ପାଇପାରିବେ। ଯେଉଁମାନଙ୍କର 6 କ୍ଲାସ୍ରୁ ଅଧିକ ଅଛି, ସେମାନେ ପାଇପାରିବେ। ତ ଏଠି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଅଛି, ତାଙ୍କର ଯେଉଁମାନେ ପିଲା ପାଠ ପଢ଼ୁଛନ୍ତି, ସେମାନେ ଗାର୍ଲ ହୁଅନ୍ତୁ କିମ୍ବା ବୟ ହୁଅନ୍ତୁ, ତ ସେମାନଙ୍କ ପାଇଁ ଏଇ ରହିଛି ସୁବିଧାଟି। ଦେଖିପାରୁଥିବେ ଆପଣମାନଙ୍କର ସୁବିଧାଟି। ପ୍ରଥମେ ରହିଛି ସିକ୍ସ କ୍ଲାସ୍ରୁ ସେଭେନ୍ କ୍ଲାସ୍ ଯେଉଁମାନେ ରହୁଛନ୍ତି, ବୟମାନଙ୍କ ପାଇଁ ରହୁଛି ଏବଂ ଗାର୍ଲମାନଙ୍କ ପାଇଁ ରହୁଛି ସମାନ 2000 ଟଙ୍କା ରହୁଛି ପର୍ ଆନମ୍ ରହୁଛି, ଯେଉଁଟାକି ଆପଣଙ୍କର ମିଳିବ ତମେ ସେମାନଙ୍କୁ ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ। ଏବଂ ଯେଉଁମାନଙ୍କ ଏଇଟ୍ କ୍ଲାସ୍ ରହୁଛି, ସେମାନଙ୍କୁ 2000 ଟଙ୍କା ମିଳିବ। ଏବଂ ଯଦି ସେମାନଙ୍କର ବୟ କ୍ୟାଟେଗୋରୀ, ସେମାନଙ୍କୁ 2000 ଟଙ୍କା ରହୁଛି ଏବଂ ଯେଉଁମାନେ ଗାର୍ଲ ରହୁଛନ୍ତି, ସେମାନେ 20% ଆଡ଼ିସନାଲ୍ ବେନିଫିଟ୍ ମଧ୍ୟ ସେମାନେ ପାଇପାରିବେ। ଏବଂ ଯେଉଁଟାକି ଅଷ୍ଟମ ପରେ ନବମ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ରହିଛି 3000 ଟଙ୍କା। ତ ସବୁ ସୁବିଧା ଗୁଡ଼ିକୁ ପ୍ରତ୍ୟେକ ବର୍ଷ ସେମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତ ମୁଁ ଆପଣଙ୍କୁ ଦେଖେଇବି ସେ ଭିଡ଼ିଓ ଶେଷରେ ଆବେଦନ କେମିତି କ'ଣ କରିବେ। ତାପରେ ଦେଖିପାରୁଥିବେ, ଆପଣଙ୍କର ରହିଛି 10th, ଯେଉଁମାନେ ଦଶମ ପାସ୍ କରୁଛନ୍ତି, ସେମାନଙ୍କ ପାଇଁ 4000 ଟଙ୍କା ରହିଛି। ଏବଂ ଏଇଠି ଆପଣଙ୍କର ରହିଛି ଯେଉଁଟା କ୍ୟାସ୍ ଆୱାର୍ଡ଼ ମଧ୍ୟ ଦିଆଯାଉଛି। ଯେଉଁମାନେ ଦଶମ କ୍ଲାସ୍ରେ 90%ରୁ ଅଧିକ ବା 90% ସ୍କୋର କରୁଛନ୍ତି ସେମାନଙ୍କର ମାର୍କ, ୱାନ୍ ଟାଇମ୍ ସେମାନଙ୍କୁ 10,000 ଟଙ୍କା ପୁରସ୍କୃତ କରାଯିବ, ଯେଉଁଟାକି 10,000 ଟଙ୍କା ସେମାନେ ବେନିଫିଟ୍ ମଧ୍ୟ ପାଇପାରିବେ। ଏବଂ ଯେଉଁମାନେ 11th ଏବଂ 12th class ପଢ଼ୁଛନ୍ତି, +2 କରୁଛନ୍ତି, ସେମାନଙ୍କ ପାଇଁ 5000 ଟଙ୍କା ରହିଛି। ଏବଂ ଯେଉଁମାନେ BA, BSc, BCom କରୁଛନ୍ତି, ସେମାନଙ୍କ ପାଇଁ ରହିଛି ଆପଣଙ୍କର ଦେଖିପାରୁଥିବେ 7000 ଟଙ୍କା ରହିଛି। ଏବଂ ଯେଉଁମାନେ ବିଟେକ୍ କିମ୍ବା MCA କିମ୍ବା MBA କରୁଛନ୍ତି, ସେମାନଙ୍କ ପାଇଁ 40,000 ଟଙ୍କା ରହିଛି ପର୍ ଆନମ୍, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 40,000 ଟଙ୍କା ପର୍ ଆନମ୍ ସେମାନେ ସୁବିଧା ମଧ୍ୟ ପାଇପାରିବେ। ଏବଂ BEd CT, ବର୍ତ୍ତମାନ ଜାଣିଥିବେ BEd CT nursing training, ଯେଉଁମାନେ ANM, GNM କରୁଛନ୍ତି କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ 10,000 ଟଙ୍କା ରହିଛି ପର୍ ଆନମ୍, ସେମାନେ ବେନିଫିଟ୍ ପାଇପାରିବେ। ଯେଉଁମାନଙ୍କର ବାପାଙ୍କର ଲେବର କାର୍ଡ଼ ଥିବ, ତ ସେ ଲେବର କାର୍ଡ଼ ମାଧ୍ୟମରେ ସେମାନେ ଆବେଦନ କରିବାକୁ ପଡ଼ିବ। ତ ଆବେଦନ କରିବା ପାଇଁ ଆପଣଙ୍କର ସବୁ ପ୍ରକାର ପୋର୍ଟାଲ ରହିଛି। ଆପଣମାନେ ଚାହିଁଲେ ଏଇଠି ମଧ୍ୟ ଦେଖିପାରୁଥିବେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ scholarship.odisha.gov.in। ଏଇ ୱେବସାଇଟ୍କୁ ଆପଣମାନେ ଯିବେ, ଗଲା ପରେ ସେଠି ଆପଣମାନେ ସବୁ ପ୍ରକାର ସ୍କିମ୍ ପାଇପାରିବେ, ସ୍କଲାରସିପ୍ ଗୁଡ଼ିକ ଆପଣମାନେ ସେଠି ମଧ୍ୟ ପାଇପାରିବେ। ଯେଉଁମାନଙ୍କର ଲେବର କାର୍ଡ଼ ଅଛି, ଯେଉଁ ବାପା ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତ ସେମାନଙ୍କ ପାଇଁ ଏଇ ସୁବିଧା ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ, ତାକୁ ଆପଣମାନେ ଆବେଦନ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଏଇଠି ରହିଛି। ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ଲଗ୍ଇନ୍ କରିବା ପାଇଁ ପଡ଼ିବ, ତାପରେ ଆପଣଙ୍କର ଆଧାର କାର୍ଡ଼ ଏବଂ ଦେବାକୁ ପଡ଼ିବ, ତାପରେ registration mobile number, email ID ଦେବାକୁ ପଡ଼ିବ ଏବଂ ତା ସହିତ ଆପଣଙ୍କର ଯେଉଁ ରହୁଛି ଲେବର କାର୍ଡ଼ଟିକି ଆପଣ ତାର ଜେରକ୍ସ କପି ଆପଣଙ୍କର ମଧ୍ୟ ଆଟାଚ୍ କରିବାକୁ ପଡ଼ିବ।
ଏବଂ ଯେଉଁଠି ସ୍କାନ୍ ମାଗୁଛି ତ ସ୍କାନ୍ ଦେବାକୁ ପଡ଼ିବ। ଠିକ୍ ଅଛି, ତ ସବୁଗୁଡ଼ିକ ଦେଇକି ଆପଣଙ୍କର ଫିଲ୍ଅପ୍ କଲେ ତ ଏଇ ଯେଉଁ ସୁବିଧା ଗୁଡ଼ିକ ପାଇପାରିବେ। କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ବର୍ଷ ଏଇ ସବୁ ଗୁଡ଼ିକ ଆବେଦନ କରିବାକୁ ପଡ଼ିବ ଏବଂ ଲେବର କାର୍ଡ଼ରେ ମଧ୍ୟ ଭ୍ୟାଲିଡ଼ିଟି ରହୁଛି, ତାକୁ ଆପଣମାନେ ମଧ୍ୟ ରିନ୍ୟୁ କରିଥିବା ଆବଶ୍ୟକ। ସବୁଗୁଡ଼ିକ ଆପଣମାନେ ସଠିକ୍ ଭାବରେ କରିଥିଲେ ଆପଣମାନେ ଆବେଦନ କରିପାରିବେ। ଯେଉଁମାନେ 6 ଟୁ 10 କ୍ଲାସ୍ ପଢ଼ୁଛନ୍ତି, ସେମାନଙ୍କୁ ସ୍କୁଲରେ ହେଡ଼ମାଷ୍ଟର କିମ୍ବା ପ୍ରିନ୍ସିପାଲଙ୍କ ଥ୍ରୁରେ ସେମାନଙ୍କର ଗୋଟେ ଫର୍ମ ରହୁଛି, ସେଠି ମଧ୍ୟ ପ୍ରି ମେଟ୍ରିକ୍ ଆପ୍ଲିକେସନ୍ ହିସାବରେ ସେମାନେ ମଧ୍ୟ ଆପ୍ଲାଏ କରିକି ଏଇ ସୁବିଧା ଗୁଡ଼ିକ ପାଇପାରିବେ। ଏବଂ ଯେଉଁମାନେ +2, +3 ପଢ଼ୁଛନ୍ତି, ସେମାନେ ଅନଲାଇନ୍ ପୋର୍ଟାଲରେ ଯାଇକି, ସ୍କଲାରସିପ୍ ପୋର୍ଟାଲରେ ଯାଇକି ମଧ୍ୟ ଆବେଦନ କରିକି ଏଇ ଯେଉଁ ଜିନିଷ ଗୁଡ଼ିକ ସେମାନେ ପାଇପାରିବେ। ନିଶ୍ଚିତ ଭାବରେ ସେମାନଙ୍କର ଆଟେଣ୍ଡାନ୍ସ ରହୁଛି 50%ରୁ ଅଧିକ ରହିଥିବା ଦରକାର। ପ୍ରତ୍ୟେକ ବର୍ଷ ସେମାନଙ୍କର ଆଟେଣ୍ଡାନ୍ସ ମଧ୍ୟ ଚେକ୍ କରାଯାଏ, ଆଟେଣ୍ଡାନ୍ସ ଭଲ ରହିଥିବା ଦରକାର। ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ଫର୍ମ ରହୁଛି, ସେଗୁଡ଼ିକ ଆପ୍ଲାଏ କଲେ ସେମାନେ ମଧ୍ୟ ପାଇପାରିବେ। ରୁଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ରହିଛି, ଆପଣମାନେ ଦେଖିପାରୁଥିବେ। ଏଟା ହେଉଛି ପୂର୍ବ ବର୍ଷର ଗାଇଡ଼ଲାଇନ୍ ଥିଲା, ତ ସେଇ ହିସାବରେ ମୁଁ ଆପଣଙ୍କୁ ଜଣେଇଲି। ତ ଏଇ ବର୍ଷ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଏଇଟା ରହିବ ତାର ୱେବସାଇଟ୍, ଯେଉଁଟାକି ଆପଣମାନେ ସ୍କଲାରସିପ୍ ଓଡ଼ିଶା ପୋର୍ଟାଲକୁ ଆସିକି ଏଠି ଗଭର୍ଣ୍ଣମେଣ୍ଟର ଯେତିକି ସ୍କଲାରସିପ୍ ଆପଣମାନେ ଏଠି ପାଇପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ରିନ୍ୟୁଆଲ୍ ଆପଣମାନେ ମଧ୍ୟ ଏଠି କରିପାରିବେ। ତ ଏଠି ଦେଖନ୍ତୁ, ଆପ୍ଲିକାଣ୍ଟ କେମିତି କରିବେ, ଷ୍ଟାଟସ୍ ମଧ୍ୟ ଏଠି ଜାଣିପାରିବେ। ସେମାନଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଏଠି କ୍ଲିକ୍ କରିକି ମଧ୍ୟ ଜାଣିପାରିବେ। ସ୍କିମ୍ ରହିଛି ଯେଉଁଟାକି ନିର୍ମଳ ଶ୍ରମିକ କଲ୍ୟାଣ ଯୋଜନାର, ଯେଉଁଟାକି ଲାଷ୍ଟ ଡେଟ୍ ଆପଣମାନେ ଦେଖିପାରୁଥିବେ। ଏଇଠି ଏ ଲେଖା ହେଇଛି ଆପଣଙ୍କର 30 ସେପ୍ଟେମ୍ବର 2025 ଯାହାର ଆବେଦନ ଲାଷ୍ଟ ତାରିଖ ଅଛି। ଯେଉଁ ବାପାଙ୍କର ଲେବର କାର୍ଡ଼ ଅଛି, ସେମାନେ ନିଜର ପିଲାମାନଙ୍କର ଆବେଦନ କରନ୍ତୁ। ଯଦି ପିଲାମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ବାପାଙ୍କର ଲେବର କାର୍ଡ଼କୁ ନେଇକି ସେଇଟା ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର ବିଭିନ୍ନ ପ୍ରକାର ଏଠି ଆପଣଙ୍କର ବେନିଫିଟ୍ ରହିଛି। ଯାହାର ଆବେଦନ ଏଇଟା ଆପଣଙ୍କର ହେଉଛି, ଏଠି ଆପ୍ଲାଏ ନାଉ ଉପରେ କ୍ଲିକ୍ କଲେ ଏଠି ଡିଟେଲ୍ସ ଫର୍ମ ଆସିବ। ଏଠି ଆପଣ ଆବେଦନ କରିପାରିବେ, ଯେଉଁଟାକି ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ଦେଇଦେବି। ଡାଇରେକ୍ଟ ଲିଙ୍କ୍ କ୍ଲିକ୍ କଲେ ଆପଣମାନେ ଆପ୍ଲାଏ କରିପାରିବେ। ବିଭିନ୍ନ ପ୍ରକାର ରହୁଛି, PhD ପିଲାମାନଙ୍କର ରହୁଛି, ପୋଷ୍ଟ ଗ୍ରାଜୁଏସନ୍ ପାଇଁ ରହୁଛି, ଆପଣଙ୍କର ଗ୍ରାଜୁଏସନ୍ ପିଲାମାନଙ୍କର ରହୁଛି, ଡିପ୍ଲୋମା, ITI, ସବୁ ପ୍ରକାର ପିଲାମାନଙ୍କ ପାଇଁ ଏଠି ମଧ୍ୟ ସ୍କିମ୍ ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବରେ ଯେଉଁମାନେ ଆବେଦନ କରିନାହାନ୍ତି ଏପର୍ଯ୍ୟନ୍ତ, ଆପଣମାନଙ୍କ ପାଇଁ ଶେଷ ତାରିଖ ରହିଛି 30 ସେପ୍ଟେମ୍ବର। ନିଶ୍ଚିତ ଭାବରେ ଆବେଦନ କରନ୍ତୁ ଏବଂ ସମସ୍ତ ସରକାରର ସୁବିଧା ଗୁଡ଼ିକ ନିଜେ ଉପଲବ୍ଧ କରନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।